ଓଡ଼ିଶାର ଭଞ୍ଜ ବିହାର କେଉଁଠି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଓଡ଼ିଶାର ଭଞ୍ଜ ବିହାର କେଉଁଠି? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା କେବେ ଆଫଗାନର ଶାସନାଧୀନ ଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଓଡ଼ିଶା କେବେ ଆଫଗାନର ଶାସନାଧୀନ ଥିଲା? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 1559 ମସିହାରୁ 1578 ମସିହା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଗାମୀ ଦିନରେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୋବ୍ରା ଆନିକଟ କେବେ ନିର୍ମାଣ ହୋଇଥିଲା? ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 1874 ମସିହା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଅମାନଙ୍କର ଥାଏ ହେଲେ ଝିଅମାନଙ୍କର ନଥାଏ, ତାହା କ'ଣ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ପୁଅମାନଙ୍କର ଥାଏ ହେଲେ ଝିଅମାନଙ୍କର ନଥାଏ, ତାହା କ'ଣ? ଆପଣଙ୍କ ସମୟ ଷ୍ଟାର୍ଟ। ଏହା ଅତି ସାଧାରଣ ପ୍ରଶ୍ନଟିଏ, ଟିକେ ମୁଣ୍ଡ ଖଟେଇକି ଭାବନ୍ତୁ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ନିଶଦାଢ଼ି। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆପଣ ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କୋଣାର୍କ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।